ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସନ୍ଧ୍ୟା। ଆଜି ସୋମବାର, ଆମର ଗାଁରେ ହାଟ ଅଛି। ତ ହାଟକୁ ଯିବା ପାଇଁ ଆମର ଫୁଲ୍ ତିଆରି ହେଇସାରିଛି। ତ ମୁଁ ଟିକେ ପଳେଇ ଆଇଛି ଆମ ଗାଁ ମୁଣ୍ଡ କ୍ରିକେଟ ଫିଲ୍ଡକୁ। ଆପଣ ଦେଖିପାରିବେ ଏବେ। ଆପଣମାନେ ଦେଖିପାରୁଛନ୍ତି, ପିଲା କମ୍ ଥିବାରୁ ସେମାନେ ଅଭ୍ୟାସ କରୁଛନ୍ତି। କାଲିକି ମ୍ୟାଚ୍ ଅଛି, ତଥାପି ପିଲାମାନେ ଗାଲୁ ମାରି କେହି ଖେଳିବାକୁ ଆସୁନାହାନ୍ତି। ଏଇଟା ହେଉଛି ଆମ ଗାଁ କ୍ରିକେଟ ପଡ଼ିଆ, ପୁରା ମେ ରୋଡ଼ ତରାରେ।
ସିଆଡ଼ୁ ଟିକେ ଟିକେ ଚିତ୍ର ମାରି ଦୌଡ଼ି ଦୌଡ଼ି ପଳେଇ ଆସନ୍ତି।
ଏଇଟା ଦର୍ଶକ ଅଛନ୍ତି, ଯେଉଁମାନେ ଏବେ କ୍ରିକେଟ ଦେଖୁଛନ୍ତି।
ଏବେ ଖେଳିବୁ ଯା। ଗୁରୁ ଭାଇ ଆସିଛନ୍ତି।
ମାର୍କେଟ କରିବା ପାଇଁ।
ହଁ, ଏଠି ଲୋକ ମୁଁ ମୁଁ ଗାଡ଼ିଟା ପାର୍କ କରିଦେଇ ଯାଉଛି।
ଆମର ମାର୍କେଟ ଆସିଯାଇଛି ଏବେ। ବ୍ୟାଗ ଧରିକିଆ। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଗାଁ ହାଟ।
ଟମାଟୋ।
ଲୋକ ବହୁତ ଭିଡ଼ ଅଛନ୍ତି। ଏଇଟା ସେ ମୋ ସାଙ୍ଗରେ ସିନୁ ଭାଇ, ଏଇଟା ଅବିନାଶ, ଯିଏକି ମୋ ସାଥ ଦେବା ପାଇଁ ଆସିଛନ୍ତି। ଆମେ ତିନି ଜଣ ମିଶିକି ମାର୍କେଟିଂ ଏବେ ବର୍ତ୍ତମାନ କରିବୁ।
ନାଇଁ, ହାଟରେ ଅଛୁ, ଆମର ହାଟରେ।
ଏଇଟା ଗୋଟେ ଛୋଟ ମଉସା, ଭାରି କ୍ୟୁଟ୍ ଦିଶୁଛନ୍ତି, ଆପଣ ଦେଖିପାରୁଥିବେ। ହାଇ କରିଦିଅ, ହାଇ କରିଦିଅ। ଚେଞ୍ଜ ନାଇଁ, ଚେଞ୍ଜ ନାଇଁ, ଚେଞ୍ଜ ନାଇଁ।
ଆମେ ଯାତ୍ରା ଦେଖିଛୁ, ଆମେ ଯାତ୍ରା ଦେଖୁଛୁ, ଯାତ୍ରା ଦେଖି। ଅଦା ଆଣିଛୁ।
ଏଇଟା ଆମ ଗାଁର ମାଛ ମାର୍କେଟ। ଅଛି। ଆମ ଗାଁର ଛୋଟ ମାର୍କେଟ ଏଇଠି ଶେଷ ମାର୍କେଟ। ମାର୍କେଟର ଲାଷ୍ଟ ହେଉଛି ଏଇଟା।
ସେଥିରେ ନାଇକୁ ଧରବ ବାବୁ, ତୁ ଯାହା।
ଏଇଟା ମୋର ଗୋଟେ କକା ଲାଗିବେ, ସେମାନେ ନୂଆ ନୂଆ କ୍ୟାମେରାକୁ ଫେସ୍ କରୁଛନ୍ତି, ତ ସେଥିପାଇଁ ଲାଜ କରି ହସିଦେଲେ। ଟମାଟୋ କିଲୋ ଏଠି ଆମ ମାର୍କେଟରେ ଜମା 5 ଟଙ୍କା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟମାଟୋ ହେଇଛି। ଏଠୁ ଆମେ ନେଇଯିବା 2 କିଲୋ ଖଣ୍ଡେ। ଏଇଟା ଆମର ମିକ୍ସଚର ମାର୍କେଟ। ଆପଣ ଦେଖିପାରୁଥିବେ କେତେ କ୍ୱାଲିଟିର ମିକ୍ସଚର ମିଳୁଛି ଏଠି। ଆମେ ଏବେ ମାର୍କେଟିଂ ସାରି ଜଷ୍ଟ ଉପରକୁ ଟିକେ ଉଠିଛୁ। ଆପଣ ଦେଖିପାରୁଥିବେ, ନନ୍ଦୀ କିଶୋର ଭୋଇଙ୍କ ଠେଲା ଏଠି ଅଛି, ଯେଉଁଥିରେ ବେଶୀ ବହୁତ ଭିଡ଼ ଲାଗିଛନ୍ତି, କାହିଁକିନା ଏଠି ବହୁତ ଫେମସ୍ ବରା ମିଳେ। ସେଥିପାଇଁ ତ ଆମେ ଏଠି ଟିଫିନ୍ ଟିକେ କରିଦେଇକି ତାପରେ ଘରକୁ ଯିବା। ଏବେ ଆମେ ମାଧପୁର ମାର୍କେଟକୁ ସନ୍ଧ୍ୟା ସମୟରେ ପଳେଇ ଆସିଛୁ, ମାର୍କେଟ ଫାର୍କେଟ ସାରିକି ଗାଁରେ। ଆଉ ଆମେ ଏବେ ଏଇଟା ସେଲୁନ୍ ଦୋକାନରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ବିନୁ ସେଲୁନ୍ ଦୋକାନରେ। ଆଉ ଆମେ ତିନି ଭାଇ ଯିକ, ନାଇଁ ତ ଭାଇ ଗୋଟେ ଆଉ ଗୋଟେ ପୁତୁରା, ଆମେ ତିନି ଜଣ ଯିକ ଏଠି ଚୁଟି କାଟିବୁ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଅବଶ୍ୟ ଚୁଟି କାଟିବା କଥା ନାହିଁ, କ'ଣ କରିବା, ଦିନ ଯିବ କାମ ଏତେ ରହୁଛି ଯେ ବାଧ୍ୟ ହୋଇକି ସନ୍ଧ୍ୟାରେ ଚୁଟି କାଟିବାକୁ ପଡ଼ୁଛି। ଏଇଟା ହେଲା ଆମ ମାଧପୁର ସେଲୁନ୍ ଦୋକାନ। ଆପଣ ଦେଖିପାରୁଥିବେ, ହେୟାର ଷ୍ଟାଇଲ୍ କାଟି ସାରିବା ପରେ ଏବେ ଆମେ ଖାଇବାକୁ ଆସିଛୁ। ମଞ୍ଚୁରିଆନ୍ ଆଉ ଚାଉମିନ୍ ଅର୍ଡ଼ର କରିଛୁ। ତ ଅର୍ଡ଼ର ହେଇଛି, ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। 10-15 ମିନିଟ୍ ବୋଧେ ଅପେକ୍ଷା କରିବାକୁ ପଡ଼ିବ।
ଆମ ଅର୍ଡ଼ର କରିଥିବା ଜିନିଷ ଏବେ ଆସିଯାଇଛି, ଦେଖିପାରୁଥିବେ। ତାର ଚାଉମିନ ଆଉ ଭାଇଙ୍କର